Morning students. ଆମେମାନେ ଏକ୍ସରସାଇଜ 1B ର ପ୍ରାୟତଃ ସବୁଗୁଡ଼ା କରିଦେଇଥିଲେ, କେବଳ 4 ନମ୍ବରର କିଛିଟା ପଏଣ୍ଟସ୍ ବାକି ରହିଥିଲା। ତ ସେସବୁଥିରୁ ମୁଁ ଆଜି କିଛିଟା କହିଦେବି ଆଉ ବାକି କିଛି ପ୍ରୋବ୍ଲେମର ତୁମକୁ ହିଣ୍ଟସ୍ ଦେଇଦେବି। ସୋ ଯିବା ଏବେ କ୍ୱେଶ୍ଚିନ୍ ନମ୍ବର 4 VII। ଦେଖ, ଇକ୍ୱେସନ୍ 1 କ'ଣ ଅଛି? 5 by x plus y minus 2 by x minus y plus 1 equal to 0. Equation 2 ଅଛି 15 by x plus y plus 7 by x minus y minus 10 equal to 0. ତ ଏଇ ଦୁଇଟା ଇକ୍ୱେସନକୁ ଆମକୁ ସଲ୍ଭ କରିକି x ଆଉ y ର ଭ୍ୟାଲୁ କେତେ ବାହାର କରିବାର ଅଛି। ମୁଁ ଷ୍ଟାର୍ଟିଂରୁ କହିଥିଲି, କ୍ୱେଶ୍ଚିନ୍ ନମ୍ବର 4ରେ ତମକୁ ଅଣ ସରଳ ରେଖୀୟ ସମୀକରଣ ଦେଇଥିବ, ମାନେ ଯୋଉଟାକୁ ଆମେ ଗ୍ରାଫରେ କଲେ ଷ୍ଟ୍ରେଟ୍ ଲାଇନ୍ ହବନି। ଯଦି ତମେ ଡାଇରେକ୍ଟଲି କରିପାରୁଛ ତାହେଲେ କରିବ। ଯୋଉଠି ଦେଖୁଛ ଡାଇରେକ୍ଟଲି ହେଇଯାଉଛି, ଅପସରଣ ପଦ୍ଧତିରେ ଯଦି ଡାଇରେକ୍ଟଲି ହେଇଯାଉଛି ତାହେଲେ ଆମେ କ୍ୟାନସଲ୍ କରି କରିପାରିବା। ବଟ୍ କିଛି କିଛିଟା କ୍ୱେଶ୍ଚିନ୍ ଅଛି ଯୋଉଟାରେ ଡାଇରେକ୍ଟଲି ହବନି, ତାକୁ ଆମକୁ କିଛି ଆଜ୍ୟୁମ୍ କରିକି କରିବାକୁ ପଡ଼ିବ। ଲାଇକ୍ ଏଇ କ୍ୱେଶ୍ଚିନ୍ଟା ଯୋଉଥିରେ ଏଥିରେ ଆମେ ଡାଇରେକ୍ଟଲି କରିପାରିବାନି, ତ ଆମେ କ'ଣ କରିବା? Suppose let 1 by x plus y equal to a. ମନେକର 1 by x plus y କୁ ମୁଁ a ନେଇଗଲି। Similarly 1 by x minus y କୁ କ'ଣ କଲି? ମୁଁ b ନେଇଗଲି। ଏବେ କ୍ୱେଶ୍ଚିନ୍ କୁ ଆସିବା। 5 by x plus y ତା ମାନେ କ'ଣ? 5 into x plus 5 into 1 by x plus y minus 2 divided by x minus y ତା ମାନେ କ'ଣ? 2 into 1 by x minus y କି ନାହିଁ? Plus 1 equal to 0. ବୁଝି ହେଇଗଲା? 5, suppose 2 by 3, that means କ'ଣ? 2 into 1 by 3. So 5 into 1 by x plus y minus 2 into 1 by x minus y plus 1 equal to 0. So that implies 5 into 1 by x plus y ବଦଳରେ ମୁଁ ଏବେ କେତେ ଲେଖିଦେବି? A ଲେଖିଦେବି, କାହିଁକିନା ମୁଁ 1 by x plus y କୁ a ବୋଲି assume କରୁଛି। So ଏଇଟା କେତେ ହେଇଗଲା? 5a minus 2 into 1 by x minus y ବଦଳରେ ସେମିତି କେତେ ଲେଖିବି? B ଲେଖିବି। So ଏଇଟା କେତେ ହେଇଗଲା? 2b plus 1 equal to 0. ଦେଖ, ଇଜିଲି ମୁଁ ଆକୁ କ'ଣ କଲି? ଗୋଟେ ସରଳ ରେଖୀୟ ସମୀକରଣରେ କନଭର୍ଟ କରିଦେଲି। Ax plus by plus c equal to 0. So first equation ମୁଁ ପାଇଗଲି 5a minus 2b plus 1 equal to 0. Second equation ଦେଖ, ସେମିତି କେତେ ହବ? 15 into 1 by x plus y, ତା ମାନେ କେତେ ହେଇଗଲା ଏଇଟା? 15a। ଏଇଟା equation 1, this is equation 2, so ଏଟାକୁ equation 3 ନେଇଗଲି, plus 7b minus 10 equal to 0. This is equation 4. ପାଇଗଲି first equation 5a minus 2b plus 1 equal to 0. Second equation ହେଇଗଲା 15a plus 7b minus 10 equal to 0. ବର୍ତ୍ତମାନ ଦେଖ, ଏଇ ଇକ୍ୱେସନ ପଳେଇ ଆସିଲା ତମର ଜେନେରାଲ ଇକ୍ୱେସନ କୁ। ତମେ ଏବେ ଆକୁ ଯେକୌଣସି ମେଥଡରେ ସଲ୍ଭ କରିପାରିବ। ତ ଇଜି କହିଛି ଅପସରଣ ପଦ୍ଧତି। ସପୋଜ ମୁଁ ଅପସରଣ ପଦ୍ଧତିରେ କରିବି। ଦେଖ, ଏଠି ଅଛି 5a, ଏଠି ଅଛି କେତେ? 15। ତ କ'ଣ କରିବି? ଏଠି ଯଦି ମୁଁ 3 ମଲ୍ଟିପ୍ଲାଏ କରିଦେଲି, ଏବେ ମୋର କାମ ହେଲା ମତେ AB ର ଭ୍ୟାଲୁ ବାହାର କରିବାର ଅଛି। ଏବେ ତମେ xy କୁ ଭୁଲିଯିବ, ଫାର୍ଷ୍ଟ AB ବାହାର କରିବ, ତାପରେ xy ପାଖକୁ ଯିବ। ତ A କୁ ଆଉ B କୁ ବାହାର କରିବା ପାଇଁ କ'ଣ କରିବାକୁ ପଡ଼ିବ ମତେ? ଯାହାହେଲେ ଗୋଟେ କ୍ୟାନସଲ କରିବାକୁ ପଡ଼ିବ। ସପୋଜ ମୁଁ A cancel କଲି, ତେଣୁ ମୁଁ କ'ଣ କଲି? ଇକ୍ୱେସନ 3 ରେ କ'ଣ ମଲ୍ଟିପ୍ଲାଏ କରିବା? 3 ମଲ୍ଟିପ୍ଲାଏ କରିବା, ଯେହେତୁ ଏଠି 15a ଅଛି। ତ ମୁଁ କ'ଣ କଲି? 3 into equation 3. LHS RHS both side ରେ ମଲ୍ଟିପ୍ଲାଏ କରିବା। 3 ରେ 5a multiply କର, 15a minus 3 into 2b 6b plus 3 equal to 0. Second equation ଯାହା ଅଛି ସେମିତି ରହୁ। So 1 into equation 4, 15a plus 7b minus 10 equal to 0. ବର୍ତ୍ତମାନ କ'ଣ କରିବା? ଯେହେତୁ ସାଇନ୍ ସେମ୍ ଅଛି, ଚିହ୍ନ ସମାନ ଅଛି, ଆମେ ବିୟୋଗ କରିଦେବା। ଏଇଟା ପ୍ଲସ୍ ଥିଲା ମାଇନସ୍ ହେଇଗଲା, ପ୍ଲସ୍ ଥିଲା ମାଇନସ୍ ହେଇଗଲା, ମାଇନସ୍ ଥିଲା ପ୍ଲସ୍ ହେଇଗଲା। ଏବେ plus 15a minus 15a cancel ହେଇଗଲା, minus 6b minus 7b କେତେ ହେଇଗଲା? So this implies minus 13b plus 3 plus 10 plus 13 equal to 0. So minus 13b ଟା ସେପଟକୁ ପଳେଇଗଲା, ତାହେଲେ 13b equal to 13. That implies b equal to 13 by 13 equal to 1. ତ ମତେ b ର ଭ୍ୟାଲୁ ମିଳିଗଲା 1। ଏବେ କାହାର ଭ୍ୟାଲୁ ବାହାର କରିବି? A ର ବାହାର କରିବି। ଯେକୌଣସି ଗୋଟେ ଇକ୍ୱେସନ ରେ ପୁଟ୍ କରିକି ମୁଁ a ର ଭ୍ୟାଲୁ କୁ ପାଇପାରିବି। କ'ଣ କରିବା? ସପୋଜ ଫାର୍ଷ୍ଟ ଇକ୍ୱେସନ ରେ ପୁଟ୍ କରିବା 5a minus 2b plus 1 equal to 0. 5a minus 2b plus 1 equal to 0. That implies 5a, b ର value ବାହାରିଲା 1, so minus 2 into 1 କେତେ ହେଇଗଲା? Minus 2 plus 1 equal to 0. That implies 5a minus 2 plus 1 କେତେ? Minus 1 equal to 0.
That implies 5 a equal to 1, so a equal to 1 by 5. ତାମାନେ ମୁଁ b ପାଇଛି 1 ଆଉ a ପାଇଲି କେତେ? 1 by 5। କିନ୍ତୁ ମତେ କାହାର ଭ୍ୟାଲୁ ବାହାର କରିବାର ଅଛି? X ଆଉ y ର। ମତେ a ଆଉ b ର ମୂଲ୍ୟର କିଛି ବି ଦରକାର ନାହିଁ। ଦରକାର ତ ଅଛି, କିନ୍ତୁ ମୋର ଏମ୍ ହେଉଛି ମତେ x ଆଉ y ର ଭ୍ୟାଲୁକୁ ବାହାର କରିବାର ଅଛି। ମାନେ a ପାଇଲି 1 by 5, b ପାଇଲି 1 1। ଟିକେ ମନେ ପକାଅ, ମୁଁ a କାହାକୁ ନେଇଥିଲି? 1 by x plus y କୁ ଆଜ୍ୟୁମ୍ କରିଥିଲି a ବୋଲି। So this implies 1 by x plus y equal to 1 by 5. A କାହାକୁ ନିଆଯାଇଥିଲା? 1 by x plus y କୁ ହିଁ ତ ନିଆଯାଇଥିଲା କି ନାହିଁ? So 1 by x plus y equal to 1 by 5. This implies x plus y କେତେ ହେଇଗଲା? 5 ହେଇଗଲା। Similarly, b କାହାକୁ ନିଆଯାଇଥିଲା? 1 by x minus y କୁ। So 1 by x minus y equal to 1. That implies x minus y ବି କେତେ ହେଇଗଲା? 1 ହେଇଗଲା। ତ ଏସବୁଥିରେ କ'ଣ ହବ? ତମକୁ ଡବଲ କ୍ୟାନସଲ କରିବାକୁ ପଡ଼ିବ। ଫାର୍ଷ୍ଟ ଅପସରଣ ପଦ୍ଧତିରେ ତମେ ଯାହାକୁ ଆଜ୍ୟୁମ୍ କରିଥିବ, a b ହଉ, u v ହଉ, ଯାହା ବି ଆଜ୍ୟୁମ୍ କରିଥିବ, x ଆଉ y କୁ ଛାଡ଼ି ଦେଇକି ତାର ଭ୍ୟାଲୁ ସେଠୁ ପାଇଗଲ। ସେକେଣ୍ଡ ଇକ୍ୱେସନରେ କ'ଣ କରିବ? ତାକୁ ପୁଟ୍ କରିକି ତମକୁ x ଆଉ y ର ମୂଲ୍ୟକୁ ପାଇବା ପାଇଁ ପଡ଼ିବ। ଦେଖ, ଏଥିରେ ଆଉ ଥରେ କ୍ୟାନସଲ କରିଦେଲି। ଏଠି ତ ଇଜି ଅଛି, ଆମେ କ'ଣ କରିଦେବା? ଯୋଗ କରିଦେବା, କାହିଁକିନା y ଆଉ ମାଇନସ୍ y ଆରାମସେ କଟିଯିବ। So plus y minus y cancel ହେଇଗଲା। X ରେ x ମିଶିଲେ 2x, 5 ରେ 1 ପ୍ଲସ୍ କରିଦିଅ 6। That implies x equal to 6 by 2 equal to 3. ଦେଖ, ମୁଁ ସେଇଠି ଡାଇରେକ୍ଟ କରିଦେଲି, ମାନେ x plus y ହେଲା 5, x minus y ହେଲା 1। ଅପସରଣ ପଦ୍ଧତିରେ ଗଲି, ଯୋଗ କରିଦେଲି। ଯେହେତୁ ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ଅପୋଜିଟ୍ ସାଇନ୍ ଅଛି, ପ୍ଲସ୍ y minus y କଟିଗଲା। X ରେ x ମିଶିଲା 2x, 5 ରେ 1 ମିଶିଲା 6, ତାହେଲେ x ପାଇଲି 3। ଏବେ କାହାର ଭ୍ୟାଲୁ ବାହାର କରିବାର ଅଛି? Y ର। ତ ମୁଁ x plus y କେତେ ଜାଣିଛି? 5 ବୋଲି। X plus y equal to 5. That implies x ବଦଳରେ ଭ୍ୟାଲୁ କେତେ ପୁଟ୍ କରିଦିଅ? 3. So 3 plus y equal to 5. That implies y equal to 5 plus 3 ସେପଟୁ ଗଲା minus 3 equal to 2. So x ପାଇଲି 3, y ପାଇଲି 2। ସଲ୍ଭ ହେଇଗଲା। କ୍ୱେଶ୍ଚନ ଇଜି ଅଛି, ଟିକେ ଲେନ୍ଦି ହବ, ସୋ ତୁମକୁ ୱିଥ୍ ପେସେନ୍ସ କରିବାକୁ ପଡ଼ିବ ଆଉ ଆରାମସେ ତମେମାନେ କରିପାରିବ। ତ ଭାବୁଛି ସହଜ, ତମେ ବୁଝିପାରୁଛ। ନେକ୍ସଟ ଯିବା ଏବେ VIII କୁ। ଏବେ ମୁଁ କିଛିଟା ଏକ୍ସାମ୍ପଲ ତମକୁ ଅପ୍ ଟୁ ଇକ୍ୱେସନ ଯାଏ ବୁଝେଇଦେବି, କେମିତି ତମେ ସରଳ ରେଖୀୟ ସମୀକରଣରେ କନଭର୍ଟ କରିବ। ମୁଁ ଭାବୁଛି ଏତେ ସାରା କଲଣି ତ ଆରାମସେ ତମେ ସମୀକରଣକୁ କନଭର୍ଟ କଲା ପରେ କରିପାରିବ ତାପର ଷ୍ଟେପ୍ ଗୁଡ଼ା। ସୋ VIII କୁ ଯିବା। କ୍ୱେଶ୍ଚନ ଦେଖ କେମିତି ଦେଇଛି, xy divided by x plus y equal to 6 by 5. Second equation, xy by y minus x equal to 6. ଦେଖ, xy by x plus y first equation କୁ ଆସ equal to 6 by 5. ଦିଟା ଷ୍ଟେପ୍ ଅଛି ୟା ପାଇଁ। ଆଇଦର ତମେ କ୍ରସ୍ ମଲ୍ଟିପ୍ଲିକେସନ, ବଜ୍ର ଗୁଣନ କରି କରିପାରିବ, 6x plus 6y equal to 5xy, ଯେମିତି ଆମେ କରୁଥିଲେ ତୁମ 4 ନମ୍ବର IV type ର। 4 ନମ୍ବର IV ଯେମିତି ହେଇଥିଲା, ତ ଏଇଟାକୁ ଯଦି ମୁଁ କ୍ରସ୍ ମଲ୍ଟିପ୍ଲିକେସନ କରିବି ସେମ୍ ଫର୍ମକୁ ପଳେଇବ, ତାପରେ ମୁଁ କ୍ୟାନସଲ କରିକି ଆରାମସେ କରିପାରିବି। କିମ୍ବା କ'ଣ କରିବ ତମେ, ଏଇଟାକୁ ଓଲଟେଇ ଦିଅ। ଓଲଟେଇ ଦିଅ ମାନେ ବୋଥ LHS ଆଉ RHS କୁ 1 ଦ୍ୱାରା ଡିଭାଇଡ କରିଦିଅ। ତ କ'ଣ ହେଇଗଲା ଦେଖ, ଓଲଟି ଗଲା, ମାନେ xy by x plus y by xy equal to 5 by 6. Numerator denominator ଯାକୁ ପଳେଇଲା, ଡିନୋମିନେଟର ନ୍ୟୁମରେଟର ଯାକୁ ପଳେଇ ଆସିଲା। ସୋ x plus y ତଳେ ଥିଲା, ତାକୁ ଉପରକୁ ନେଇଗଲି ବା 1 ଦ୍ୱାରା ଡିଭାଇଡ କରିଦେଲି। Xy by x plus y ଯଦି ହେଇଗଲା x plus y by xy, ତାହେଲେ 6 by 5 ବି କେତେ ହେଇଯିବ? 5 by 6 ହେଇଯିବ। ନେକ୍ସଟ ଗୋଟେ କାମ କର, ସପୋଜ ଏମିତି ଆମର ଅଛି 2 plus 3 by 18, ୟା ମାନେ କ'ଣ? 2 by 18 plus 3 by 18, ଯୋଉଟାକୁ ମୁଁ LCM 18 ନେଇକି 2 plus 3 କରେ। ତ ସେମ୍ ଜିନିଷ ଏଠି ହେଇଛି, ଯଦି x plus y by xy, ତାମାନେ xy ଟା ବୋଥ x ର ବି ଡିନୋମିନେଟର y ର ବି ଡିନୋମିନେଟର, ମାନେ x ର ବି ହର y ର ବି ହର ଅଛି, ତାକୁ ଲେଖିଦେବେ ଏବେ x by xy plus y by xy equal to 5 by 6. X x କଟିଗଲା, so 1 by y plus 1 by x equal to 5 by 6. ବାକୁ ଟିକେ ଚେଞ୍ଜ କରିଦେବା, A plus b ଯାହା b plus a ମଧ୍ୟ ସେଇଆ। So 1 by x plus 1 by y equal to 5 by 6. ଗୋଟେ ଇକ୍ୱେସନ ପାଇଗଲି। ସେକେଣ୍ଡ ଇକ୍ୱେସନ କୁ ବି ସେମିତି ଆସ, ଓଲଟେଇ ଦେବା। Y minus x by xy equal to 1 by 6. ଯଦି xy by y minus x 6 ହେଇଗଲା, ତାହେଲେ ଓଲଟି ଗଲେ କେତେ ହବ? Y minus x by xy equal to 1 by 6. That implies y by xy minus x by xy equal to 1 by 6. Y y କଟିଗଲା, so ଏଟା କେତେ ହେଇଗଲା? 1 by x. Similarly x x cancel ହେଇଗଲା, minus 1 by y equal to 1 by 6. ଏଠି ମୁଁ ପାଇଥିଲି 1 by x plus 1 by y equal to 5 by 6. ଏଠି ପାଇଲି 1 by x minus 1 by y equal to 1 by 6. Very simple. ଏଠି ବି 1 by y ଅଛି, ଏଠି ବି minus 1 by y ଅଛି। So ମୁଁ ଯଦି ତାକୁ ଯୋଗ କରିଦେବି, ପ୍ଲସ୍ କରିଦେବି, ତାହେଲେ ଆରାମସେ y ଟା କ୍ୟାନସଲ ହେଇଯିବ। ତ ଏଟା ସେଠି ଲେଖିଦେବା 1 by x plus 1 by y equal to 5 by 6. So ଦୁଇଟା ଇକ୍ୱେସନ କୁ ମୁଁ କ'ଣ କରିଦେଲି? ଯୋଗ କରିଦେଲି। ତାହେଲେ କ'ଣ ହେଲା? Minus 1 by y plus 1 by y କଟିଗଲା। 1 by x plus 1 by x କେତେ ହେଇଗଲା ଏଇଟା? 2 by x. So this implies 2 by x equal to 1 by 6 plus 5 by 6. So this implies 2 by x equal to LCM ଆସିଲା 6, 1 plus 5, so ଏଇଟା ହେଇଗଲା 6 by 6 equal to 1. ତାହେଲେ x କେତେ ହେଇଗଲା? 2 by x equal to 1, that implies x equal to 2 ହେଇଗଲା। ଯେତେବେଳେ ମୁଁ x ର ଭ୍ୟାଲୁ ପାଇଗଲି 2, ଏବେ କାହାର ଭ୍ୟାଲୁ ପାଇବେ? Y ର ଭ୍ୟାଲୁ ପାଇବି। ତ ଯେକୌଣସି ଗୋଟେ ଇକ୍ୱେସନ ରେ ପୁଟ୍ କରିଦିଅ। ମନେକର ଏ ଇକ୍ୱେସନ ରେ ପୁଟ୍ କରିଦେବି 1 by x plus 1 by y equal to 5 by 6. That implies x 2, so 1 by x କେତେ ହବ? 1 by 2 ହେଇଯିବ। So this implies 1 by 2 plus 1 by y equal to 5 by 6. This implies 1 by y equal to 1 by 2 ସେପଟକୁ ପଳେଇଲା, so 5 by 6 minus 1 by 2. So this implies 1 by y equal to 6 2 ର LCM ନେଇଯାଅ, କେତେ ହେଇଗଲା? 6 ହେଇଗଲା। 5 minus 3 equal to 2 by 6. So 1 by y equal to 2 by 6 କେତେ ହେଇଯିବ? 1 by 3. That implies y equal to 3.